ଯୋଉଠି ଶନିଦେବଙ୍କ କୋପରୁ କେହି ବି ବଞ୍ଚି ପାରିନାହାନ୍ତି, ସେଇଠି ହନୁମାନ ଓଲଟି କେମିତି ଶନିଦେବଙ୍କୁ ଶାସ୍ତି ଦେଇଦେଲେ, ଚାଲନ୍ତୁ ଜାଣିବା। ଥରେ ହନୁମାନ ପର୍ବତ ଉପରେ ବସି ଖୁସିରେ ଖୁସିରେ କଦଳୀ ଖାଉଥିଲେ। ଠିକ୍ ସେତିକି ବେଳେ ଶନିଦେବ ଆସି ତାଙ୍କ ପାଖରେ ପହଞ୍ଚିଲେ ଏବଂ କହିଲେ କି ତୁମର ଖୁସିର ବେଳ ସରିଗଲା, କାହିଁକି ନା ମୋର ସାଢ଼େ ସାତି ଦଶା ତୁମ ଉପରେ ବର୍ତ୍ତମାନ ଚାଲିବ। ସେଇଠୁ ହନୁମାନ କହିଲେ କି ମୋ ଭିତରେ ତ ଆଉ ଜାଗା ହିଁ ନାହିଁ, କାହିଁକି ନା ମୋ ଶରୀରର ପ୍ରତ୍ୟେକଟି ଅଂଶରେ ଭଗବାନ ରାମ ଅଛନ୍ତି। ସେଇଠୁ ଶନିଦେବ କହିଲେ କି ସାଢ଼େ ସାତିର ପ୍ରଥମ 2.5 ବର୍ଷ ମୁଁ ତମ ମସ୍ତକରେ ରହିବି, ତୁମର ବୁଦ୍ଧିକୁ ଭ୍ରଷ୍ଟ କରିକି ତାପରେ ଯିବି ତୁମ ଗୋଡ଼ ପାଖକୁ, ଯାହାଫଳରେ ମୁଁ ସେଠି ରହି ତୁମକୁ ସବୁବେଳେ ଭୁଲ ବାଟରେ ନେଇଯିବି। ପୁଣି ତାପରେ 2.5 ବର୍ଷ ବାସ କରିବି ମୁଁ ତମ ଜିଭରେ, ଯାହାଫଳରେ ତୁମ ପାଟିରୁ କେବଳ ଭୁଲ ବାକ୍ୟ ହିଁ ବାହାରିବ। ଆଉ ଏମିତି କହି ଶନିଦେବ ଯାଇ ଯେତେବେଳେ ତାଙ୍କ ମୁଣ୍ଡରେ ବସିଗଲେ, ତ ତାଙ୍କୁ ଟିକେ କୁଣ୍ଡେଇ ହେଲା ମୁଣ୍ଡ। ସେଇଠୁ ହନୁମାନ କ'ଣ କଲେ ନା ତାଙ୍କ ପାଖରେ ଥିବା ବଡ଼ ବଡ଼ ପଥରକୁ ଆଣି ତାଙ୍କ ମୁଣ୍ଡରେ ଲଦିଦେଲେ, ଯାହାଫଳରେ ଶନିଦେବଙ୍କୁ ଟିକେ ଟିକେ କଷ୍ଟ ହେଲା। ତ ସେ କହିଲେ, ତୁମର ଯଦି ମୁଣ୍ଡ କୁଣ୍ଡେଇ ହେଉଛି ତାହେଲେ ତେଲ ଲଗାଅ, ପଥର କାହିଁକି ଲଦୁଛ? ସେଇଠୁ ହନୁମାନ କହିଲେ କି ମୋ ଇଚ୍ଛା, ମତେ ଭଲ ଲାଗୁଛି, ମୁଁ ଲଦୁଛି। ଏମିତି ଗୋଟେ ପରେ ଗୋଟେ ଯେତେବେଳେ ବଡ଼ ବଡ଼ ପଥର ଆଣି ତାଙ୍କ ମୁଣ୍ଡ ଉପରେ ରଖିଲେ, ତ ଶନିଦେବ ଆଉ ଭାର ସହିପାରିଲେନି। ଶେଷରେ ସେ କ୍ଷମା ମାଗିଲେ। ସେଇଠୁ ହନୁମାନ କହିଲେ କି ଆଜିଠୁ ଯୋଉ ଭକ୍ତ ମୋର ଆରାଧନା କରୁଥିବ, ଯଦି ତାଙ୍କ ଉପରେ ଆପଣ କୁପ୍ରଭାବ ପକାନ୍ତି, ତାହେଲେ ମୋ ସହିତ ପୁଣି ଆପଣଙ୍କର ଦେଖାହବ। ସେଇଠୁ ଶନିଦେବ କହିଲେ କି ନା ନା, ଜମା ନୁହଁ, ମୁଁ ଆପଣଙ୍କ ଭକ୍ତ ଉପରେ କୌଣସି ପ୍ରଭାବ ପକେଇବି ନାହିଁ। ତ ବର୍ତ୍ତମାନ କୋଉମାନେ ହନୁମାନଙ୍କୁ ଦିଲସେ ଭଲ ପାଆନ୍ତି, ସେଇମାନେ ଦିଲସେ କମେଣ୍ଟ କରନ୍ତୁ ଜୟ ଶ୍ରୀରାମ।